ସ୍ୱିଡେନ ପରେ ନରୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚ ଦେଶର ନୋର୍ଡିକ୍ ସମ୍ମିଳନୀରେ ହେବେ ସାମିଲ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହ ବାଣିଜ୍ୟ ପାଇଁ ନୂଆ ସୁଯୋଗ ଆସିବା ନେଇ ସମ୍ଭାବନା। ଭିଏତନାମ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ବ୍ରହ୍ମୋସକୁ ନେଇ ହୋଇପାରେ ବଡ଼ ଡିଲ୍। ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର କିଣିବାରେ ଭିଏତନାମ ହେବ ତୃତୀୟ ଦେଶ। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭିଡି ସତୀଶନ। ମୁଖ୍ୟମନ୍ତ୍ରୀଙ୍କ ସମେତ 20 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ସାମିଲ ହେଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ମଲ୍ଲିକାର୍ଜୁନ ଖଡ଼ଗେ। ଦ୍ୱିତୀୟ ଦିନରେ ସୁନା ରୂପା ଦର ହ୍ରାସ। ବର୍ଷେ ଯାଏଁ ସୁନା ନ କିଣିବାକୁ ମୋଦିଙ୍କ ଅପିଲ ଏବଂ ଆମଦାନୀ ଶୁଳ୍କ ବୃଦ୍ଧି ସତ୍ତ୍ୱେ ବଢ଼ିଥିଲା ଦର। ମୂଲ୍ୟ କମିବା ପରେ ବିବାହ ଋତୁରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ମଡେଲ ତ୍ୱିଷା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କଲେ ମଧ୍ୟପ୍ରଦେଶ ସରକାର। ଶାଶୁ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ଦକ୍ଷିଣ ଆଫ୍ରିକାରେ ତାଣ୍ଡବ ରଚୁଛି ଇବୋଲା ଭାଇରସ। ମୃତ୍ୟୁ ସଂଖ୍ୟା 90ରୁ ଅଧିକ। ଉଗାଣ୍ଡା ଏବଂ କଙ୍ଗୋ ସବୁଠୁ ଅଧିକ ପ୍ରଭାବିତ। ଜରୁରୀକାଳୀନ ପରିସ୍ଥିତି ଘୋଷଣା ସହିତ ସତର୍କ ରହିବାକୁ ଡବ୍ଲ୍ୟୁଏଚ୍ଓର ପରାମର୍ଶ। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 730 ନମ୍ବର ଜାତୀୟ ରାଜପଥର ସିଆଇଆ ନିକଟରେ ଟ୍ରକ୍ ଏବଂ ଯାତ୍ରୀ ଭର୍ତ୍ତି ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 9 ଜଣଙ୍କ ମୃତ୍ୟୁ, 3 ଗୁରୁତର ଆହତ। ସ୍ୱିଡେନ ଗସ୍ତ ଶେଷ କରି ନରୱେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆ ସଙ୍କଟ ଭିତରେ ନରୱେର ରାଜଧାନୀ ଓସ୍ଲୋରେ ପହଞ୍ଚିଛନ୍ତି। ଗସ୍ତ ଅବସରରେ ନରୱେରେ ତୃତୀୟ ଭାରତ ନୋର୍ଡିକ୍ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ପାଞ୍ଚ ଦେଶର ରାଷ୍ଟ୍ର ସମୂହଙ୍କ ସମ୍ମିଳନୀରେ ସାମିଲ ହେବେ ମୋଦି। ନୋର୍ଡିକ୍ ଦେଶ ସମୂହରେ ଡେନମାର୍କ, ଫିନଲାଣ୍ଡ, ଆଇସଲାଣ୍ଡ, ନରୱେ ଏବଂ ସ୍ୱିଡେନ ରହିଛନ୍ତି। ସାରା ବିଶ୍ୱରେ ଏବେ ଆର୍ଥିକ ସଙ୍କଟ, ବ୍ୟବସାୟିକ ସମ୍ପର୍କ ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ଯୋଗୁଁ ଚାପଗ୍ରସ୍ତ ହୋଇଛି। ତେଣୁ ତୃତୀୟ ଭାରତ ନୋର୍ଡିକ୍ ସମ୍ମିଳନୀରେ ଇଏଫଟିଏ ଟିଇପିଏ ବୁଝାମଣା ଚୁକ୍ତି ଅନୁସାରେ ନୂଆ ସମ୍ଭାବନାର ଦ୍ୱାର ଖୋଜିବ ଭାରତ। ଦୀର୍ଘ 43 ବର୍ଷର ବ୍ୟବଧାନରେ ଭାରତର ପ୍ରଧାନମନ୍ତ୍ରୀ ନରୱେ ଗସ୍ତରେ ଆସିଛନ୍ତି। ତେଣୁ ମୋଦିଙ୍କ ଏ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ସହିତ ବାଣିଜ୍ୟ ପାଇଁ ନୂଆ ଅବସର ଆଣିଦେବ ବୋଲି ଆଶା କରାଯାଉଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟ।
काफ़ी सालों से हम नॉर्वे में रह रहे हैं। We are very excited for Modi ji and we are looking forward to many more things in for India. अभी आजकल तो इंडिया में बहुत कुछ चेंजेस हुआ है। अभी हम और चाहते हैं कि और कुछ बदलाव आए। यही मोदी जी से बहुत एक्सपेक्टेशंस है।
बहुत ज़्यादा, बहुत ज़्यादा। मुझे यहाँ 55 साल हो गए तकरीबन, तो अभी तक हमने इतनी इंडियन मिनिस्टर की इतनी पॉपुलैरिटी नहीं देखी। इंडिया के जैसे इन्होंने एनकरेज किया है और जैसे राइज़ दिया है इंडिया को, उससे हमें बहुत प्राउड फील हो रहा है।
ସ୍ୱିଡେନର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Royal Order of Polar Star Commander Grand Cross ସମ୍ମାନରେ ଭୂଷିତ ହୋଇଛନ୍ତି ମୋଦି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 31ତମ ବୈଶ୍ୱିକ ସମ୍ମାନ ବୋଲି ସୂଚନା ରହିଛି। ଗୋଥେନବର୍ଗ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ପାଛୋଟି ନେଇଥିଲେ ସ୍ୱିଡେନ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍। ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ସହିତ ବାଣିଜ୍ୟ, ପ୍ରଯୁକ୍ତି, ପ୍ରତିରକ୍ଷା ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ମୋଦି। ଦୁଇ ନେତା ବାଣିଜ୍ୟ ଏବଂ ନିବେଶ, ନବସୃଜନ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ଡିଜିଟାଲାଇଜେସନ, ମହାକାଶ ଗବେଷଣା, ଶିକ୍ଷା, ସଂସ୍କୃତି ଏବଂ ଲୋକସମ୍ପର୍କ ସମେତ ବିବିଧ କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଦୁଇ ନେତା ଭାରତ ସ୍ୱିଡେନ ସମ୍ପର୍କକୁ ଏକ ରଣନୈତିକ ସହଭାଗିତାରେ ଉନ୍ନୀତ କରିବାକୁ ରାଜି ହୋଇଛନ୍ତି। ଭାରତ ସ୍ୱିଡେନ ମଧ୍ୟରେ ଅର୍ଥନୈତିକ, ପ୍ରଯୁକ୍ତିବିଦ୍ୟା, ସୁରକ୍ଷା, ଜଳବାୟୁକୁ ନେଇ ମିଳିତ ଭାବରେ କାମ କରିବାକୁ ସହମତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଉଲ୍ଫ କ୍ରିଷ୍ଟରସନ୍।
ସେହିପରି ଭାରତ ୟୁନାଇଟେଡ୍ ୟୁରୋପ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଶୀଘ୍ର ଲାଗୁ କରିବା ନେଇ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
सिक्योरिटी एंड डिफेंस पार्टनरशिप और मोबिलिटी एग्रीमेंट से हमारी स्ट्रेटेजिक और पीपल सेंट्रिक पार्टनरशिप को नई गहराई मिली है। India EU Trade and Technology Council ने हमारी साझेदारी को सशक्त बनाया है। Digital technologies, clean energy, semiconductors, resilient supply chains और इनोवेशन में हम मिलकर काम कर रहे हैं। भारत और यूरोप के बीच पॉलिटिकल, इकोनॉमिक और स्ट्रेटेजिक कन्वर्जेंस पूरे विश्व में शांति और स्थिरता के लिए महत्वपूर्ण है। फ्रेंड्स, आज की तनावपूर्ण वैश्विक स्थिति में भारत और स्वीडन जैसी डेमोक्रेसीज के बीच करीबी सहयोग विशेष महत्व रखता है। विभिन्न तनावों और समस्याओं के समाधान के लिए भारत ने सदैव डायलॉग और डिप्लोमेसी पर बल दिया है।
ଅଧିକ ଆଲୋଚନା ପାଇଁ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସ୍ୱିଡେନରେ ସର୍ବୋଚ୍ଚ ସମ୍ମାନରେ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନିତ ହେବା ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି? ସ୍ୱିଡେନ ସହିତ ଭାରତର ସମ୍ପର୍କକୁ ମଜବୁତ କରିବାରେ ଏ ପ୍ରକ୍ରିୟାର ଭୂମିକା କ'ଣ ରହିପାରେ?
ଦେଖନ୍ତୁ, ଇଏ ପଞ୍ଚଦେଶୀୟ ଯୋଉ ଗସ୍ତ ପ୍ରଧାନମନ୍ତ୍ରୀଙ୍କର, ଚାରୋଟି country, European countries, Italy, Norway, Sweden ଏବଂ ନେଦରଲ୍ୟାଣ୍ଡ, ଏପଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ। ଇଏ ମେନଲି ବିଶ୍ୱର ଯୋଉ ବର୍ତ୍ତମାନ ସଙ୍କଟ, ଇଏ କୋଉଠି ଡ୍ରାଇଭିଂ ଫୋର୍ସ, ଚାଳିକା ଶକ୍ତି ଯେ ବିଭିନ୍ନ ରାଷ୍ଟ୍ର, ଖାଲି ଭାରତ ନୁହେଁ, ବିଭିନ୍ନ ରାଷ୍ଟ୍ର ବିକଳ୍ପ ମାର୍ଗ, ବିକଳ୍ପ ବଜାର, ବିକଳ୍ପ ବାଣିଜ୍ୟିକ କାରବାର, ଟ୍ରମ୍ପଙ୍କର ଯୋଉ ଟାରିଫ ହେଲା ତା ପୃଷ୍ଠଭୂମିରେ ଏବଂ ଇରାନ ଯୁଦ୍ଧ ପୃଷ୍ଠଭୂମିରେ। ତ ଇଏ ସର୍ବୋଚ୍ଚ ସମ୍ମାନ ସ୍ୱିଡେନରେ ତ ମିଳିଛି, ସେଠି ନର୍ଡିକ କଣ୍ଟ୍ରିର ସମ୍ମିଳନୀ ଅଛି। ଆମେ ସେଇ ଯୋଉ ରାଷ୍ଟ୍ର ଗୁଡ଼ିକ ଅତି ଉନ୍ନତ ରାଷ୍ଟ୍ର, ତାଙ୍କ ସହିତ ଷ୍ଟ୍ରାଟେଜିକ ପାର୍ଟନରସିପ ଡେଭଲପ କରୁଛୁ ଏବଂ ଜଏଣ୍ଟ ଆକ୍ସନ ପ୍ଲାନ ମଧ୍ୟ କରୁଛୁ ଏବଂ ଦୀର୍ଘମିଆଦୀ ସୂତ୍ରରେ, ଖାଲି ଏଇଟା ସର୍ଟ ଟର୍ମ ନୁହେଁ, ଦୀର୍ଘମିଆଦୀ ସୂତ୍ରରେ ପ୍ରତିରକ୍ଷା କ୍ଷେତ୍ରରେ, ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ, ସ୍ପେସ୍ ଟେକ୍ନୋଲୋଜି, କୃତ୍ରିମ ବୁଦ୍ଧିମତ୍ତା, ଏ ସବୁ କ୍ଷେତ୍ରରେ ଆମେ ସେଠି ଇନଭେଷ୍ଟମେଣ୍ଟ କରିବୁ। ଏବଂ ସେ କଥା ସେ ନିଜେ ସ୍ୱିଡେନରେ କୁହାଯାଇଛି ଯେ ଆମ ମାନଚିତ୍ରରେ ଭାରତ ରହିଛି, ତେଣୁ Make in India initiative ସେଠି କାର୍ଯ୍ୟକ୍ଷମ ହବ। ଏବଂ ନରୱେ ସହିତ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା ହେଇଛି, ବ୍ଲୁ ଇକୋନୋମି ଏବଂ ଯୋଉ ଗ୍ରୀନ ଟେକ୍ନୋଲୋଜି, ୟା ଉପରେ ଫୋକସ ରହିଛି। ଏବଂ ବର୍ତ୍ତମାନ ଯୋଉ ଜିଓ ପଲିଟିକ୍ସ ଗ୍ଲୋବାଲ ଅର୍ଡର ଚେଞ୍ଜ ହଉଛି, ସେଥିରେ ଭାରତବର୍ଷ ଚାହୁଁଛି ଯେ ଗୋଟାଏ ଦେଶ ଉପରେ ନିର୍ଭରଶୀଳ ନ ହେଇକି ଅନ୍ୟ ଦେଶ ଯୋଉମାନେ ପରସ୍ପରଠୁ ସହଯୋଗ କରିବେ, ଆମଠୁ ସେମାନେ ସହଯୋଗ ପାଇବେ, ଆମେ ତାଙ୍କଠୁ ସହଯୋଗ ପାଇବା, ଏହାକୁ ଆଖି ଆଗରେ ରଖିକି ଏକଥା କରାହେଇଛି। ଏବଂ ଏମାନେ ସ୍ୱିଡେନ ଯେ ହାଇଏଷ୍ଟ ସମ୍ମାନ ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି, Royal Order of the Polar Star, ଯୋଉଟା ବେସାମରିକ ତାଙ୍କର ସର୍ବୋଚ୍ଚ ସମ୍ମାନ। ତେଣୁ ଆମେ ଏଇ ସବୁ ଜିନିଷ ଉପରେ ଫୋକସ କରୁଛୁ। ଅପରପଟରେ ୟୁନାଇଟେଡ ଆରବ ଏମିରେଟ ସହିତ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହେଇଛି। ଗୋଟାଏ ହେଉଛି ଗୋଟେ ପେଟ୍ରୋଲ କରିଡର ଏଠି ହବ ଆନ୍ଧ୍ରପ୍ରଦେଶରେ, ଓଡ଼ିଶାର ଚଣ୍ଡିଖୋଲରେ, ଯୋଉଥିରେ ଗଚ୍ଛିତ ରହିବ ପେଟ୍ରୋଲ। ଏଇଭଳିଆ ଯୁଦ୍ଧ ହେଲେ ଯୋଉ ସଙ୍କଟ ଆସିବ, ତାକୁ ମୁକାବିଲା କରିବା ପାଇଁ, ଭବିଷ୍ୟତରେ ପ୍ରସ୍ତୁତ କରିବା ପାଇଁ ଏକ ଦୀର୍ଘମିଆଦୀ ଯୋଜନା କରାଯାଇଛି। ସେକେଣ୍ଡ ଆସୁଛି ଯେ ବର୍ତ୍ତମାନ ଏଇ ଯୋଉ ଗ୍ୟାସର ଯୋଉ ସଙ୍କଟ, ଗ୍ୟାସକୁ କେମିତି ଆମେ ଷ୍ଟାବିଲାଇଜ କରିପାରିବା। ଥାର୍ଡ, ଗୋଟେ ପ୍ରତିରକ୍ଷା ଏଗ୍ରିମେଣ୍ଟ ହେଇଛି ଏବଂ ଆଉ $5 ବିଲିୟନ ଇନଭେଷ୍ଟମେଣ୍ଟ ମଧ୍ୟ ହେଇଛି। ତ ପ୍ରତିରକ୍ଷା ଏଗ୍ରିମେଣ୍ଟଟା ଟିକେ କଣ୍ଟ୍ରୋଭର୍ସିଆଲ ଅଛି, କାରଣ ଇରାନ ସହିତ ଆମର ବନ୍ଧୁତା ଅଛି, ଏମିରେଟ ସହିତ ବନ୍ଧୁତା ଅଛି। ଆମ ଅସ୍ତ୍ର ନେଇକି ଏମିରେଟ ଯଦି ଇରାନ ବିରୁଦ୍ଧରେ ବ୍ୟବହାର କରିବ, ସେଇଠି ଆମେ ଗୋଟେ ପ୍ରୋବ୍ଲେମରେ ପଡିଯାଇ ପାରନ୍ତି। ତେଣୁ ଡିଫେନ୍ସ ଏଗ୍ରିମେଣ୍ଟରେ ୟାକୁ ଛାଡ଼ିଦେଲେ ଅଲଗା ଯୋଉ ଏଗ୍ରିମେଣ୍ଟ ଗୁଡ଼ିକ ହେଇଛି, ଭାରତବର୍ଷ ପାଇଁ ନିହାତି ସହାୟକ ହବ। ଏବଂ ଇଏ ଯୋଉ ଇନଭେଷ୍ଟମେଣ୍ଟ, $3 ବିଲିୟନ ଇନଭେଷ୍ଟମେଣ୍ଟ ତାଙ୍କ ବ୍ୟାଙ୍କ ଆମ ରିଜର୍ଭ ବ୍ୟାଙ୍କରେ ଏବଂ ଇନଫ୍ରାଷ୍ଟ୍ରକ୍ଚର $1 ବିଲିୟନ। ଆମେ ଯେତେବେଳେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ବା ବିନିଯୋଗ ଆବଶ୍ୟକ କରୁଛୁ, ସେଇ ସମୟରେ ଏମିରେଟ୍ସ ଯୋଗେଇ ଦେଇଛୁ। ତେଣୁ ଭାରତବର୍ଷର ଦୀର୍ଘମିଆଦୀ ସୂତ୍ରରେ ଏଟା ସହାୟକ ହବ। ଏପଟେ ନର୍ଡିକ କଣ୍ଟ୍ରି ଯୋଉଟା ୟୁରୋପୀୟର, ତେଣୁ ଇଏ କଣ୍ଟ୍ରି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅନେକ କ୍ଷେତ୍ରରେ ସେମାନେ ବହୁତ ଉନ୍ନତ। ଆମର ଅନେକ କିଛି ସେଠୁ ପାଇବାର ଅଛି, ଶିକ୍ଷା କରିବାର ଅଛି, ଆମେ ମଧ୍ୟ ତାଙ୍କୁ ପ୍ରୋଭାଇଡ କରିବାର ଅଛି। ତେଣୁ ଇଏ ପରସ୍ପରକୁ ସହଯୋଗ ହେଲା ଭଳିଆ ନର୍ଡିକ କଣ୍ଟ୍ରିର ନେଦରଲ୍ୟାଣ୍ଡ କୁହନ୍ତୁ, ସ୍ୱିଡେନ କୁହନ୍ତୁ, ଇଟାଲୀ କୁହନ୍ତୁ, ଏମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ସେଠି ନର୍ଡିକ ସମ୍ମିଳନୀ ଯୋଉ ହବ ହଉଛି ହେଲା, ନର୍ଡିକ ସମ୍ମିଳନୀରେ ଅନେକ ଦ୍ୱିପାକ୍ଷିକ, ବହୁପାକ୍ଷିକ ଏବଂ ୟୁରୋପିଆନ କଣ୍ଟ୍ରି ସହିତ ରାଜିନାମା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଭିଏତନାମ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇଦିନିଆ ଗସ୍ତ ଅବସରରେ ଭିଏତନାମ ସହିତ ଭାରତର ସମ୍ପର୍କକୁ ଆହୁରି ଦୃଢ଼ କରିବା ମୂଳ ଉଦ୍ଦେଶ୍ୟ। ଗସ୍ତ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି 2 ଦିନ ଭିଏତନାମରେ ରହି ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ବୈଠକରେ ଭିଏତନାମ ପ୍ରତିରକ୍ଷା ମନ୍ତ୍ରୀ ଫାନ୍ ୱାନ୍ ଜିଆଙ୍ଗଙ୍କ ସହ ରାଜନାଥ ସିଂ ସୈନ୍ୟ ସହଯୋଗ, ପ୍ରତିରକ୍ଷା ସାମଗ୍ରୀର ସହାୟତା ଆଦାନ ପ୍ରଦାନ, ସାମୁଦ୍ରିକ ସହଯୋଗ ସହିତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ଉପରେ ଚର୍ଚ୍ଚା କରିବେ। ରାଜନାଥ ଏବଂ ଫାନ୍ ୱାନ୍ ଜିଆଙ୍ଗ ପ୍ରତିରକ୍ଷା ସହଯୋଗ, ସାମରିକ ରଣନୀତି ଉପରେ ଆଲୋଚନା କରିବା କାର୍ଯ୍ୟସୂଚୀ ରହିଛି। ଭିଏତନାମ ଏବଂ ଭାରତର ସମ୍ପର୍କର 10 ବର୍ଷ ପୂର୍ତ୍ତି ଅବସରରେ ଦୁଇଦିନିଆ ଗସ୍ତରେ ରାଜନାଥ ସିଂ ଯାଉଥିବାରୁ ଉଭୟ ବ୍ୟବସାୟିକ ଏବଂ ସାମରିକ କ୍ଷେତ୍ରରେ ବଡ଼ ଚୁକ୍ତି ହେବା ଆଶା କରାଯାଉଛି। ଦୁଇଦିନିଆ ଭିଏତନାମ ଗସ୍ତ ସାରି ରାଜନାଥ ସିଂ ଦୁଇଦିନିଆ ଦକ୍ଷିଣ କୋରିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ଅଛି। ଗସ୍ତ ଅବସରରେ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ଏଜେନ୍ସି ମୁଖ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ଏହାଛଡ଼ା ଭାରତ କୋରିଆ ବିଜନେସ୍ ରାଉଣ୍ଡ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିବେ ରାଜନାଥ ସିଂ।
Our partnership is based on mutual trust, shared values, mutual respect, and solidarity. This year special 2026, as we commemorate 10 years of our comprehensive strategic partnership, which established during the visit of Prime Minister Modi to Vietnam in 2016. In the recent visit of President To Lam to India, our partnership was elevated to an enhanced comprehensive strategic partnership.
ବ୍ରହ୍ମୋସକୁ ନେଇ ବଡ଼ ଡିଲ୍। ପୂର୍ବରୁ ଇଣ୍ଡୋନେସିଆ ଏବଂ ଫିଲିପିନ୍ସ ଭାରତଠୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିଛନ୍ତି। ତେବେ ଗସ୍ତର ମୂଳ ଉଦ୍ଦେଶ୍ୟ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ବିକ୍ରି ପାଇଁ ଚୁକ୍ତି କଥା ମଧ୍ୟ କୁହାଯାଉଛି। 2026 ଇଣ୍ଡୋନେସିଆ 340 ମିଲିୟନରୁ ଅଧିକ ଡଲାର ପାଇଁ ଚୁକ୍ତି କରିଛି। 2022ରେ ଫିଲିପିନ୍ସ 375 ମିଲିୟନ ଡଲାରର ଡିଲ୍ କରିଥିଲା। ଭିଏତନାମ ସହିତ ବ୍ରହ୍ମୋସ ମିସାଇଲକୁ ନେଇ ବଡ଼ ଡିଲ୍ ହୋଇପାରେ। କେରଳକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସରକାର ଶପଥ ସମାରୋହ ଆୟୋଜିତ ହୋଇଛି। ବିଡି ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସହିତ 20 ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତିରୁଅନନ୍ତପୁରମରେ ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ସହିତ 10 ବର୍ଷ ପରେ କେରଳରେ କ୍ଷମତାକୁ ଫେରିଛି କଂଗ୍ରେସ। ସତୀଶନ ସରକାରରେ ଶପଥ ଗ୍ରହଣ କରିଥିବା 14 ବିଧାୟକ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ସତୀଶନଙ୍କ ଟିମ୍ରେ ୟୁଏମ୍ଏଲ୍ର କୁହ୍ଲାଲିକୁଟ୍ଟି, କଂଗ୍ରେସର ରମେଶ ସୋନି ଜୋସେଫ, କେ ମୁରଲୀଧରନ, ମାନସ ଜୋସେଫ, ଆରଏସ୍ପି ନେତା ଶିବୁ ବେବି ଜନ୍, କେରଳ କଂଗ୍ରେସର ଅନୁପ ଜ୍ୟାକବ ଭଳି ବରିଷ୍ଠ ନେତାଙ୍କୁ ସାମିଲ କରାଯାଇଛି। ଶପଥ ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କ ସହିତ ପୁରା ଟିମ୍ ସାମିଲ ହୋଇଥିଲେ। କେସି ବେଣୁଗୋପାଳ, ରମେଶ ଚେନ୍ନିଥଲାଙ୍କୁ ପଛରେ ରଖି ସତୀଶନଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି କଂଗ୍ରେସ।
India. We have many dreams about the old age people. And long, the reason is that aging is a big problem in Kerala also. And how you are measuring whether it is a civilized society or not. We think that how the society is respecting the old age people, that is the measurement yard for checking that society is civilized or not. Our dream is that a day will come, Kerala will declare to the entire world that we are a civilized society, we are looking after our old age people decently.
Iran ସହ ଶାନ୍ତି ଆଲୋଚନା ପାଇଁ ଆମେରିକା ପାଞ୍ଚଟି ନୂଆ ସର୍ତ୍ତ ରଖିଛି। ୟୁରାନିୟମ ସ୍ଥାନାନ୍ତରଣ, ନ୍ୟୁକ୍ଲିୟର ସୀମା, ଯୁକ୍ତରାଷ୍ଟ୍ର ଇରାନ ସହିତ ଆଲୋଚନା ପାଇଁ ପାଞ୍ଚଟି ପ୍ରମୁଖ ସର୍ତ୍ତ ରଖିଛି। ୱାଶିଂଟନ ପୂର୍ବ ନିଷେଧାଦେଶ ନୀତି ଏବଂ ଯୁଦ୍ଧ ଯୋଗୁଁ ଇରାନର କ୍ଷତି ପାଇଁ କୌଣସି କ୍ଷତିପୂରଣ ଦେବାକୁ ମନା କରିଛି ବୋଲି ଇରାନର ଫାର୍ସ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଏହା ସହିତ ଆଲୋଚନାର ଅଂଶ ସ୍ୱରୂପ ଇରାନ ଯୁକ୍ତରାଷ୍ଟ୍ରକୁ 400 କିଲୋଗ୍ରାମ ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ଦାବି କରିଛି। ରିପୋର୍ଟ ଅନୁଯାୟୀ ଇରାନର କେବଳ ଗୋଟିଏ ସେଟ୍ ନ୍ୟୁକ୍ଲିୟର କାର୍ଯ୍ୟକ୍ଷମ ରହିବ ବୋଲି ସର୍ତ୍ତ ରଖିଛି ଆମେରିକା। ଜବତ କରିଥିବା ଇରାନର ବିଦେଶୀ ସମ୍ପତ୍ତିର ମାତ୍ର 25% ମଧ୍ୟ ମୁକ୍ତ କରିବାକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ସହିତ ବିଭିନ୍ନ ଫ୍ରଣ୍ଟରେ ଚାଲିଥିବା ସଂଘର୍ଷର ସମାପ୍ତି କରିବାକୁ ଆମେରିକା ଦାବି କରିଛି। ଯଦି ଇରାନ ଏହି ସର୍ତ୍ତଗୁଡ଼ିକ ପାଳନ କରେ, ତଥାପି ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲ ଆକ୍ରମଣର ଧମକ ବଳବତ୍ତର ରହିବ ବୋଲି ଇସ୍ରାଏଲି ମିଡିଆ ୟେଣ୍ଟେ ନ୍ୟୁଜ୍ ରିପୋର୍ଟ କରିଛି। ଶାନ୍ତି ଆଲୋଚନା ଟ୍ରମ୍ପଙ୍କ 5 ସର୍ତ୍ତ। ପ୍ରାୟ 3 ମାସ ଧରି ଇରାନ ଏବଂ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଜାରି ରହିଛି। ଶାନ୍ତି ଆଲୋଚନା ପାଇଁ 5ଟି ସର୍ତ୍ତ ରଖିଛି ଆମେରିକା। ଯୁଦ୍ଧ ଯୋଗୁଁ ଇରାନକୁ କ୍ଷତିପୂରଣ ଦେବାକୁ ଆମେରିକା ମନା କରିଛି। ୱାଶିଂଟନ ପୂର୍ବ ନିଷେଧାଦେଶ ନୀତି ଯୋଗୁଁ ଇରାନ ବ୍ୟାପକ କ୍ଷତି ସହିଛି। ଇରାନ 400 କିଲୋ ସମୃଦ୍ଧ ୟୁରାନିୟମ ଯୁକ୍ତରାଷ୍ଟ୍ରକୁ ହସ୍ତାନ୍ତର କରିବାକୁ ଦାବି। ଇରାନର କେବଳ ଗୋଟିଏ ସେଟ୍ ନ୍ୟୁକ୍ଲିୟର କାର୍ଯ୍ୟକ୍ଷମ ରଖିବ ବୋଲି ସର୍ତ୍ତ ରଖିଛି ଆମେରିକା। ଜବତ ଇରାନର ବିଦେଶୀ ସମ୍ପତ୍ତିର ମାତ୍ର 25% ମୁକ୍ତ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଫ୍ରଣ୍ଟରେ ଚାଲିଥିବା ସଂଘର୍ଷର ସମାପ୍ତି କରିବାକୁ ଟ୍ରମ୍ପ ଦାବି କରିଛନ୍ତି। ଯଦି ଇରାନ ସର୍ତ୍ତଗୁଡ଼ିକୁ ପାଳନ କରେ, ତେବେ ଶାନ୍ତି ଆଲୋଚନା ହୋଇପାରିବ। ଇରାନ କହିଛି ଯେ ଯୁକ୍ତରାଷ୍ଟ୍ର ଆଲୋଚନା ପ୍ରସ୍ତାବର ଉତ୍ତରରେ କୌଣସି ଠୋସ୍ ଛାଡ଼ ଦେଇନାହିଁ। ଯୁଦ୍ଧ ପାଇଁ କ୍ଷତିପୂରଣ ଦେବନି ଆମେରିକା, ଯାହା ଆଲୋଚନାକୁ ଅସ୍ଥିର କରିବ ବୋଲି ଇରାନ କହିଛି। ଇରାନ ମଧ୍ୟ ଆଲୋଚନା ପାଇଁ 5ଟି ପୂର୍ବ ସର୍ତ୍ତ ରଖିଛି। ଏଥିରେ ସମସ୍ତ ଫ୍ରଣ୍ଟରେ ସଂଘର୍ଷର ସମାପ୍ତି, ବିଶେଷ କରି ଲେବାନନରେ ଯୁଦ୍ଧ ବନ୍ଦର ଦାବି ରହିଛି। ଇରାନ ଉପରେ ନିଷେଧାଦେଶ ପ୍ରତ୍ୟାହାର କରିବାକୁ ମଧ୍ୟ ସେ ଦାବି କରିଛି। ଜବତ ଇରାନ ସମ୍ପତ୍ତି ମୁକ୍ତ କରିବା ସହିତ ଯୁଦ୍ଧ କ୍ଷତିପୂରଣ ଦେବାକୁ ଇରାନ କହିଛି। ସର୍ତ୍ତରେ ହରମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱ ବି ସାମିଲ ରହିଛି। ଯଦି ଆମେରିକା ପୁଣି ଆକ୍ରମଣ ପରେ ଏଥର ବିଧ୍ୱଂସୀ ଏବଂ ଭୟଙ୍କର ଉତ୍ତର ଦିଆଯିବ। ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲ ଶାନ୍ତିରକ୍ଷା ନାଁରେ ଅସ୍ଥିରତା ସୃଷ୍ଟି କରୁଛି ବୋଲି ଇରାନ କହିଛି। ଟ୍ରମ୍ପ ସମ୍ପ୍ରତି ଇରାନର 14 ପଏଣ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଫେବୃଆରୀ 28ରେ ଯୁକ୍ତରାଷ୍ଟ୍ର ଆମେରିକା ଇସ୍ରାଏଲ ଯୁକ୍ତ ଆକ୍ରମଣ ପରେ ଉତ୍ତେଜନା ବଢ଼ିଥିଲା। ଏପ୍ରିଲ 8ରେ ପାକିସ୍ତାନ ମଧ୍ୟସ୍ଥତାରେ ଯୁଦ୍ଧ ବିରତି ହୋଇଥିଲା, କିନ୍ତୁ ସ୍ଥାୟୀ ଚୁକ୍ତି ହୋଇନାହିଁ। ସୁନା ରୂପାର ଦର ପୁଣି ହ୍ରାସ ପାଇଛି। ବର୍ଷେ ଯାଏଁ ସୁନା ନ କିଣିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଏହାପରେ ସରକାରଙ୍କ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ପରେ ପରେ ଚଢ଼ିଥିଲା ଉପରକୁ ସୁନାର ଦର। ସୋମବାର ଉଭୟ ସୁନା ଏବଂ ରୂପା ମୂଲ୍ୟ ତଳକୁ ଖସିଛି। ରୂପା ରକେଟ ବେଗରେ କିଲୋ ପିଛା ଦାମ 3 ଲକ୍ଷ ଛୁଇଁଥିଲା। ଚଳିତ ବର୍ଷ ରୂପାର ସର୍ବୋଚ୍ଚ ମୂଲ୍ୟରୁ ଏବେ 1,92,000 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ସେହିପରି ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ କାରବାର ଆରମ୍ଭରୁ ହ୍ରାସ ପାଇଛି ସୁନା ଦର। କିଣାବିକା ବଢ଼ିବା ପରେ ହ୍ରାସ ପାଇଥିବା ଦର ବି ଭରଣା ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା, ଆପଣ ଯଦି 24 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 24 କ୍ୟାରେଟ୍ ସୁନାର ଦର ଗ୍ରାମ ପିଛା 15,700 ଟଙ୍କା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1,57,548 ଟଙ୍କା। ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ ଥିଲା 1,59,000 ଟଙ୍କା। ଏମ୍ସିଏକ୍ସ ଖୋଲିବା ମାତ୍ରେ ସୁନା ଦର ଆଜି 1000 ଟଙ୍କା ହ୍ରାସ ପାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସୁନା ରୂପା ଦର ଆମେ ଗୋଟେ ହ୍ରାସ ଆଜି ଦେଖିବାକୁ ପାଉଛୁ, ଇଏ ପ୍ରକ୍ରିୟା ଏବେ ଜାରି ରହିବ ନା ସାର୍ ଆପଣଙ୍କ ଆକଳନ କ'ଣ କହୁଛି ଯେ ଏଥିରେ ପୁଣି ଗୋଟେ ଦର ବୃଦ୍ଧି ଆମେ ଦେଖିବାକୁ ପାଇବୁ କି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନା ଆଉ ରୂପା ଆଜି ଆପଣଙ୍କର ଅଲମୋଷ୍ଟ କାଲି ଅପେକ୍ଷା, ଯେହେତୁ ସଣ୍ଡେ ଥିଲା, ଛୁଟି ଥିଲା, ତେଣୁ ଆଜି ଆପଣଙ୍କର ପ୍ରାଇସରେ ଟିକେ କମ ଆସିଛି। କିନ୍ତୁ ଆଜି ଆନ୍ତର୍ଜାତୀୟ ବଜାରରେ ଅଲମୋଷ୍ଟ ଫ୍ଲାଟ୍ ଅଛି ଆପଣଙ୍କର। ଏବେ ଯଦି ମୁଁ ପ୍ରାଇସ୍ ଦେଖିବି, $4,560 ରହିଛି ପର ଟ୍ରୟ ଆଉନ୍ସ। ଏପଟେ ଡଲାର ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଛି ରୁପି ଏଗେନଷ୍ଟରେ। ତେଣୁ ଏବେ ଯଦି ଦେଖିପାରିବାନି, କହିପାରିବାନି ଯେ ଏଇଠୁ ଆପଣଙ୍କର ପ୍ରାଇସ୍ ତଳକୁ ଖସିବ ବୋଲି, ରାଦର ଏଠି ଅପୱାର୍ଡ ଟ୍ରେଣ୍ଡ କିଛି ଦେଖାଉଛି। ବର୍ତ୍ତମାନ ପ୍ରାଇସ୍ ଯାହା ବି ରହିଛି, ତାଠୁ କିଛି କିଛି ପ୍ରାଇସ୍ ଆପଣଙ୍କର ଆଜି ନେକ୍ସଟ ଯୋଉ ଆସିବ ପ୍ରାଇସ୍ 3ଟା ପରେ, ଭାବୁଛି କିଛି ଆପଣଙ୍କର ବଢିକି ପ୍ରାଇସ୍ ଆସିବ ବୋଲି ଯାହା ଜଣା ପଡୁଛି। ଆଉ ଏଥିରେ ମାର୍କେଟ ବି ଆପଣଙ୍କର ଯାହା ଦେଖାଯାଉଛି, ତାକୁ ଆଗରୁ ଭ୍ୟାଲୁଏସନ କରୁଥିଲା ଯେ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ୱାର ଗୋଟେ କି 2.0 ର ଯୋଉ ଦେଇଥିଲେ ଭିଜନ, ଯେ ଆପଣଙ୍କର ପ୍ରୋସେସ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ଯୋଉ ୱାର ଘମାଘୋଟ ହବା ପାଇଁ। ବଟ୍ ଏବେ ଯାହା ଜଣା ପଡୁଛି, ନ୍ୟୁଜ ଆସିଲା ଯେ ପାକିସ୍ତାନ ଥ୍ରୁରେ ଆଉ ଗୋଟେ ପ୍ରପୋଜାଲ ଆସିଛି ଇରାନ ପାଖରୁ ଟୁ ଏଣ୍ଡ the war. ତେଣୁ ସେଥିପାଇଁ ମତେ ଲାଗୁଛି ଯେ ମାର୍କେଟ ବି ଆପଣ ଷ୍ଟକ୍ ମାର୍କେଟ ଯେହେତୁ ରିକଭର କରୁଛି, ଏପଟେ ସୁନା ବି ବର୍ତ୍ତମାନ ଫ୍ଲାଟ ପୋଜିସନକୁ ଆସିଛି ଏପଟେ। କିନ୍ତୁ ପ୍ରାଇସ୍ ଆପଣଙ୍କର ଯଦି ଦେଖିବେ, ପ୍ରାଇସ୍ ବଢିବା ପାଇଁ ଗୋଟେ ରିଜନ ହେବ ଯେ ଆପଣଙ୍କର ଡଲାର ଯେହେତୁ ଷ୍ଟ୍ରଙ୍ଗ ଅଛି, ରୁପି ୱିକ୍ ଅଛି। ତେଣୁ ବର୍ତ୍ତମାନ ଟାଇମରେ ପ୍ରାଇସ୍ ଯାହା ଦେଖୁଛି, ଅପୱାର୍ଡ ଟ୍ରେଣ୍ଡ ରହିବ ସୁନାର ଦର କିଛି ଦିନ ଭିତରେ।
ଓକେ, ତ ଅପେକ୍ଷା ରହିବ ସାର୍, ପରବର୍ତ୍ତୀ ସମୟରେ ଇଏ ଦର ବୃଦ୍ଧି ପାଉଛି ନା କମୁଛି ସେଥିପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ତତଲା କଡ଼େଇ ପାଲଟିଛି ଦେଶର ରାଜଧାନୀ ଦିଲ୍ଲୀ। ଆଜି ଦିଲ୍ଲୀରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ନାଗପୁରରେ ଦିନ ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ରାଜସ୍ଥାନର କିଛି ଅଞ୍ଚଳରେ ପାରଦ 48 ଡିଗ୍ରୀକୁ ଛୁଇଁଥିବା ସୂଚନା ମିଳିଛି। ଅସହ୍ୟ ଗରମ ଯୋଗୁଁ ଫ୍ୟାନ୍, କୁଲର, ଏସି ସବୁ ଫେଲ୍ ମାରିଛି। ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଲୋକ ସନ୍ତୁଳି ହେଉଛନ୍ତି। ଦେଶର ବିଭିନ୍ନ ସହରରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଲୋକଙ୍କର ଚିନ୍ତା ବଢ଼ାଇଛି। ଆଇଏମ୍ଡି ସୂଚନା ଅନୁସାରେ ଆହୁରି 5 ଦିନ ତାତିରୁ ନିସ୍ତାର ମିଳିବନି। ଦିଲ୍ଲୀ, ପୂର୍ବ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ପଞ୍ଜାବରେ ସବୁଠୁ ଖରାପ ଗ୍ରୀଷ୍ମ ପ୍ରବାହ ହେବାର ଆଶଙ୍କା ଅଛି। ତେବେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଆସନ୍ତା କିଛି ଦିନ ଭିତରେ ଦିଲ୍ଲୀ ସମେତ ଉତ୍ତର ଭାରତ, ମଧ୍ୟ ଭାରତର କିଛି ଅଂଶ ସମେତ ପୂର୍ବ ଗୁଜରାଟ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା କରାଯାଉଛି। ଅନ୍ୟପଟେ ପାଣିପାଗ ବିଭାଗ ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ପାଇଁ ସତର୍କତା ଜାରି କରିଛି। ମଧ୍ୟପ୍ରଦେଶ ଏବଂ ବିଦର୍ଭ ସମେତ 17ଟି ରାଜ୍ୟରେ ପ୍ରବଳ ପବନ ସହିତ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ବିଜୁଳି ଏବଂ ଝଡ଼ ସହିତ ବର୍ଷା ହେବା ଆଶଙ୍କା ଅଛି। ଏ ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବୋହିପାରେ। ଉତ୍ତର ପଶ୍ଚିମ ଭାରତରେ ମେ 19 ଏବଂ 20ରେ ଜମ୍ମୁ ଏବଂ କାଶ୍ମୀରରୁ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ବାପା ମାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ମଧ୍ୟପ୍ରଦେଶ ସରକାର। ଝିଅ ତଥା ତ୍ୱିଷା ଶର୍ମାଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କଲେ ରାଜ୍ୟ ସରକାର। ଗତ 3 ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ ମୃତ ତ୍ୱିଷାଙ୍କ ପରିବାର ଧାରଣା ଦେବା ସହିତ ନିରପେକ୍ଷ ତଦନ୍ତ ଦାବି କରୁଥିଲେ। ଝିଅକୁ ଯୌତୁକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ତ୍ୱେଷାଙ୍କ ଶ୍ୱଶୁର ପୂର୍ବତନ ବିଚାରପତି ତଥା ବିତ୍ତଶାଳୀ ବ୍ୟକ୍ତି ହୋଇଥିବାରୁ ମାମଲାକୁ ଚାପି ଦିଆଯାଉଛି ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ କରି ନ୍ୟାୟ ମାଗିଛନ୍ତି ପରିବାର ଲୋକ। ତ୍ୱେଷା ଜଣେ ନାଁକରା ମଡେଲ ଥିଲେ। କିଛି ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ ବି କରିଛନ୍ତି। 2025 ଡିସେମ୍ବର ମାସରେ ବିବାହ କରିଥିଲେ। ନିକଟରେ ବାପା ଓ ମାଙ୍କୁ ଫୋନ୍ କରି ଶାଶୁଘର ଲୋକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। 13 ତାରିଖରେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତ୍ୱିଷାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହା ସହିତ ତ୍ୱିଷାଙ୍କ ଏକ ସୋସିଆଲ ମିଡିଆରେ ଚାଟ୍ ବି ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ସମ୍ପର୍କୀୟଙ୍କୁ ନିଜ ସମସ୍ୟା ବାବଦରେ କହିବା ସହିତ ସାହାଯ୍ୟ ମାଗୁଥିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା, ମୃତ୍ୟୁକୁ 5 ଦିନ ହୋଇଥିଲେ ବି ଝିଅର ଶବକୁ ଅନ୍ତିମ ସଂସ୍କାର ପାଇଁ ପରିବାରକୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ କରିଛନ୍ତି ବାପା ମା।
हमारी यहाँ पे जल्दी से यहाँ पर कोई भी सुनवाई नहीं हो रही। बस बेटी को हम दिल्ली ले जाना चाह रहे हैं, वहाँ पर हम केस उधर ट्रांसफर किया जाए, उसको पीएम रिपोर्ट दोबारा से होनी चाहिए, पोस्टमार्टम रिपोर्ट दोबारा से होनी चाहिए। यहाँ पर हम इधर उधर भटक रहे हैं, लेकिन हमारी कोई भी नहीं सुन रहा, कोई भी नहीं सुन रहा और हमारी जान के लिए भी खतरा है यहाँ पर।
ତମିଲ ସିନେମା ଜଗତରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ଆସିଛି। ସୁପରିଚିତ ତମିଲ ଚଳଚ୍ଚିତ୍ର ନିର୍ମାତା କେ ରାଜନ 85 ବର୍ଷ ବୟସରେ ଚେନ୍ନାଇର ଅଡିୟାର ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ନଦୀରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପୋଲିସ ମାମଲାର ଯାଞ୍ଚ କରୁଛି। ରାଜନ କେବଳ ଜଣେ ଚଳଚ୍ଚିତ୍ର ନିର୍ମାତା ନଥିଲେ, ତାମିଲ ସିନେମାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ବିଭିନ୍ନ ଅଡିଓ ଲଞ୍ଚ ଇଭେଣ୍ଟ ଏବଂ ସାକ୍ଷାତକାରରେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସମସ୍ୟା ଉପରେ ସର୍ବଦା ଖୋଲାଖୋଲି ଭାବରେ ନିଜର ମତ ରଖୁଥିଲେ। 1983 ମସିହାରେ ଫିଲ୍ମ ବ୍ରହ୍ମଚାରୀ ଗର୍ଲ ନାମରେ ମାଧ୍ୟମରେ ସେ ଜଣେ ପ୍ରଯୋଜକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନେକ ଚଳଚ୍ଚିତ୍ର ପ୍ରଯୋଜନା କରିବା ସହିତ ନିର୍ଦ୍ଦେଶନା ବି ଦେଇଥିଲେ। ଥଙ୍ଗମନା ଥଙ୍ଗାଚି, ଅନାର ଚିଗଲ ଭଳି ଚଳଚ୍ଚିତ୍ରର କାହାଣୀ ବି ଲେଖିଥିଲେ। ନିର୍ଦ୍ଦେଶନା ଏବଂ ପ୍ରଯୋଜନା ବ୍ୟତୀତ ଅନେକ ସିନେମାରେ ଛୋଟ ବଡ଼ ଭୂମିକାରେ ଅଭିନୟ ବି କରିଥିଲେ ରାଜନ। କେ ରାଜନଙ୍କ ବିୟୋଗରେ ତାମିଲ ଚଳଚ୍ଚିତ୍ରର କଳାକାର, ନିର୍ଦ୍ଦେଶକ ଆଉ ପ୍ରଶଂସକ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସେ ନେଇଥିବା ଏଭଳି ଚରମ ନିଷ୍ପତ୍ତିର କାରଣ ଜାଣିବା ପାଇଁ ଏବେ ସମସ୍ତେ ଚାହିଁ ରହିଛନ୍ତି। ଦକ୍ଷିଣ ଆଫ୍ରିକାରେ ତାଣ୍ଡବ ରଚୁଛି ଇବୋଲା ଭାଇରସ। 90ରୁ ଅଧିକ ମୃତକଙ୍କ ସଂଖ୍ୟା ହେଲାଣି। ଉଗାଣ୍ଡା ଏବଂ କଙ୍ଗୋ ସବୁଠୁ ଅଧିକ ପ୍ରଭାବିତ ହେବା ସହିତ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ଟିକା ବା ଔଷଧ ନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ଅଛି। ଇବୋଲା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜରୁରୀ ସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି WHO.